ଆସନ୍ତାକାଲି ରାଜ୍ୟ ବିଜେପିର ପଦାଧିକାରୀ ବୈଠକ। ବୁଧବାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ବୈଠକରେ ଦଳର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେବ। ସେହିପରି ରାଜ୍ୟ ସରକାରଙ୍କର ଅବହେଳା, ବେକାରୀ ସମସ୍ୟା, ଚାଷୀ ମାରଣ ନୀତି, ଦାଦନ ଶ୍ରମିକ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ଚର୍ଚ୍ଚା କରାଯିବ। ଏହାର ଏକ ଖସଡ଼ା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା ଥିବା ଦଳ ପକ୍ଷରୁ କୁହାଯାଇଛି। ଓଡ଼ିଶାର ଜାତୀୟ ସ୍ତରରେ ବିଫଳ ହେଉଛି, ତେଣୁ ବିଫଳତା ଯୋଗୁଁ ରାଜ୍ୟର ବିକାଶ ଅଟକି ଯାଇଥିବା ସେ କହିଛନ୍ତି।
ପଞ୍ଚାୟତ ନିର୍ବାଚନର ଦଳର ଫଳାଫଳକୁ ନେଇକି ସମୀକ୍ଷା ହେଇଛି ଏବଂ ମୋଦି ସରକାରଙ୍କର 3 ବର୍ଷ ପୂର୍ତ୍ତିକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ଏ ଭିତରେ ହେଇଛି। ତା ବାଦେ ରାଜ୍ୟ ସରକାରଙ୍କର ଯୋଉ କ୍ରମାଗତ ଅବହେଳା, ଗୋଟିଏ ଅନଏମ୍ପ୍ଲୟମେଣ୍ଟ, ଗୋଟିଏ ଚାଷୀ ମାରଣ ନୀତି ଏବଂ ବାସ୍ତବରେ ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରିଛି, ଲୋକ ବାରମ୍ବାର ବାହାରକୁ ଯିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ, ମହିଳାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନାର ଶିକାର ହେବାକୁ ପଡୁଛି, ଏସବୁ ଅନେକ ଗୁଡ଼ିଏ କଥାକୁ ନେଇକି ବହୁତ ଗୁରୁତ୍ୱର ସହିତ ଏଥର ଆମେ ତାକୁ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ କରିବୁ।